ରେଳ ଦୁର୍ଘଟଣାରେ ଆଜି ଯେଉଁ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଏବଂ ସଭାପତି ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି, ତ ଆଉ ଗୋଟେ କଥା ଛାଡ଼ିଗଲେ, ଆଜି ବାଙ୍ଗାଲୋରରେ ମଧ୍ୟ କଂଗ୍ରେସ ସରକାର ଅଛି ଏବଂ ସେଠି ମଧ୍ୟ ତାଙ୍କର ଯେଉଁ ବସ୍ ଡିପୋରେ ବସ୍ ଜଳୁଛି ଏବେ, ସେଇଟାକୁ ତ ଆଉ କହିଲେନି ଯେ ସେଠି ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର ବୋଲି। ତେଣୁ ଦୁର୍ଘଟଣା ଯେତେବେଳେ ଟ୍ରାଫିକ୍ ବଢ଼ିଛି, ରେଳର ଯୋଗା ମାନେ କମ୍ୟୁନିକେସନ୍ ଏ ରେଳର ବ୍ୟାପକତା ହେଇଛି ଏବଂ ସେଥିରେ ନିଶ୍ଚିତ ଭାବରେ କେଉଁଠି କେଉଁଠି ତ୍ରୁଟି କାରଣରୁ ରେଳ ଦୁର୍ଘଟଣା ହେଇଛି। ତେଣୁ ଏବେ ତାକୁ କେମିତି ତ୍ରୁଟିକୁ ସଜାଡ଼ିବା ଏବଂ ଲୋକେ କିଭଳି ଭାବରେ ବର୍ତ୍ତମାନ ସେବା ପାଇବେ ଏବଂ ସେଠି ସୁରକ୍ଷିତ ରହିବେ ଏବଂ ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ଏ କଥାକୁ ଗୁରୁତ୍ୱ ଦେଇକରି ଆକୁ କରାଯିବା ଆବଶ୍ୟକତା ଅଛି। ତେଣୁ ରେଳମନ୍ତ୍ରୀ ଇସ୍ତଫାରେ କୌଣସି ସମାଧାନ ନଥାଏ ବା ଏଠି ଗୋଟେ ବସ୍ ଦୁର୍ଘଟଣା ହେବ, ତାହେଲେ OSRTC ଦାୟିତ୍ୱ ଥିବା ମନ୍ତ୍ରୀ ଦେବେ, ମନ୍ତ୍ରୀ ଗାଡ଼ି ଚଲାଉଥିଲେ ନା କ'ଣ? ତ ଏ କଥାକୁ ଗୋଟେ ମାନେ ନିଜର ରାଜନୈତିକ ସ୍ଥିତି ବଞ୍ଚାଇବା ପାଇଁ କଂଗ୍ରେସ କହୁଛି, କିନ୍ତୁ ଏଇଟା ବାସ୍ତବ ନୁହେଁ। ଯଦି କେଉଁଠି ତ୍ରୁଟି ହେଉଛି ଏବଂ କେଉଁଠି ଲୋକେ ସେବା ପାଇଲେ ନାହିଁ ଏବଂ ରେସ୍କ୍ୟୁ କରାଗଲା ନାହିଁ ଏବଂ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ କୌଣସି ପଦକ୍ଷେପ ନିଆଗଲା, ସେଥିରେ ଅଭିଯୋଗ କଲେ ତାହା ଯଥାର୍ଥତା, କିନ୍ତୁ ତାହା ତ ଚାଲିଛି। ତେଣୁ କଂଗ୍ରେସ ଗୋଟେ ଏମିତି ଅଭିଯୋଗ କରିଛି, ରାଜନୀତି କରୁଛି। ଦୁର୍ଘଟଣାକୁ ନେଇକି ରାଜନୀତି କରିବା ଉଚିତ ନୁହେଁ।